କହିଲେ ଯେ ମୁଁ ଗ୍ୟାସରୁ ମୋ ଝିଅ ପେଟ ଫୁଲିଛି, ସେମିତି କିଛି ନାହିଁ।
ସବୁ ସତ ଖୋଲି କହିଦେଲେ ଭାଉଜ।
ଗୋଟେ ଘରେ ତାଙ୍କର ଶୁଅନ୍ତି, ଗୋଟେ ଜାଗାରେ ତାଙ୍କ ଖିଆପିଆ କରନ୍ତି, ବସା ଉଠା କରନ୍ତି।
ଗ୍ୟାସରୁ ଫୁଲି ଯାଇଥିଲା ନଣଦର ପେଟ।
ଆପଣ କଣ ଭାବୁଛନ୍ତି, ବାପ ଗ୍ୟାସ୍ କଥା କହି ମିଛ କହିଲେ ନା ସତ?
ମିଛ, ମିଛ କହିଛନ୍ତି।
ମେଡିକାଲ ନେଇ ଗଲା ବେଳକୁ ଜନ୍ମ ହୋଇ ପଡ଼ିଲା ପୁଅ। 4 ବର୍ଷ ଧରି ସ୍ୱାମୀ ପାଖରେ ନଥାଇ କେମିତି ସ୍ତ୍ରୀ ଜନ୍ମ କଲା ଛୁଆ? ଝିଅର ପିଲା ଜନ୍ମ ହେବା ପଛରେ ବାପାଙ୍କର ଅଛି କି ହାତ?
ସାରେ, ଯିଏ ଦୋଷୀ କରିଛି ଆପଣ ତାଙ୍କୁ ଦଣ୍ଡ ଦିଅନ୍ତୁ, ତା ବାପାକୁ ଦଣ୍ଡ ଦିଅନ୍ତୁ, ଖୋଜିକି ତାକୁ ଥାନାରେ ପୁରାନ୍ତୁ।
ଦର୍ଶକ ବନ୍ଧୁ, ଦୀର୍ଘ 4 ବର୍ଷ ଧରି ସ୍ୱାମୀ ସହିତ ସ୍ତ୍ରୀର କୌଣସି ସମ୍ପର୍କ ନଥିବା ବେଳେ ବର୍ତ୍ତମାନ ସ୍ତ୍ରୀ ଏକ ପୁତ୍ର ସନ୍ତାନକୁ ଜନ୍ମ ଦେଇଛି। ଯେଉଁ ଖବର ଗତକାଲି ଆମେ ଆପଣଙ୍କୁ ଦେଖାଇଥିବା ବେଳେ ଏବେ ଏହି ଘଟଣାକୁ ନେଇ ମୁହଁ ଖୋଲିଛନ୍ତି ପିଲା ଜନ୍ମ ଦେଇଥିବା ମହିଳାଙ୍କ ଭାଉଜ, ଆଉ ଦେଇଛନ୍ତି ଏଭଳି କିଛି ଚାଞ୍ଚଲ୍ୟକର ବୟାନ। ନଣଦର ଏତେ ବଡ଼ ପେଟ ଦେଖି ଭାଉଜଙ୍କର ହୋଇଥିଲା ସନ୍ଦେହ। ପଚାରିବାରୁ କହିଥିଲେ ଗ୍ୟାସ୍ ଯୋଗୁଁ ଫୁଲି ଯାଇଛି ପେଟ। ହେଲେ ତରବର ହୋଇ ମେଡିକାଲ ନେଇ ଗଲାବେଳକୁ ନଣଦ ଜନ୍ମ କରିଥିଲା ପୁଅ। ଯେଉଁ ଦୃଶ୍ୟ ଦେଖି ମୁଣ୍ଡରେ ହାତ ଦେଇ ବସି ପଡ଼ିଥିଲେ ଭାଉଜ, ଆଉ କହିଥିଲେ ଇଏ କେମିତି ସମ୍ଭବ, ଯୋଉଠି ଦୀର୍ଘ 4 ବର୍ଷ ଧରି ନଣଦ ନିଜ ସ୍ୱାମୀ ପାଖରେ ରହୁନି, ବାପ ଘରେ ରହି ଆସୁଛି। ଏମିତିକି ସ୍ୱାମୀ ସ୍ତ୍ରୀଙ୍କର କୌଣସି ସମ୍ପର୍କ ନଥିବା ବେଳେ ଅଚାନକ କେମିତି ପିଲା ଜନ୍ମ ହେଲା ବୋଲି ଭାଉଜର ମୁଣ୍ଡ ପୁରା ଗୋଲ ହୋଇଯାଇଛି। ଏକଥା ଆମେ କହୁନୁ ଆଜ୍ଞା, ଖୋଦ୍ ଭାଉଜ ହିଁ ଏଭଳି କିଛି କହିଛନ୍ତି।
ମୁଁ ଗ୍ୟାସରୁ ମୋ ଝିଅ ପେଟ ଫୁଲିଛି, ସେମିତି କିଛି ନାହିଁ।
ଏବେ ଯେତେବେଳେ ପିଲା ହେଲା, ଆପଣ କଣ ଭାବୁଛନ୍ତି, ବାପ ଗ୍ୟାସ୍ କଥା କହି ମିଛ କହିଲେ ନା ସତ?
ମିଛ, ମିଛ କହିଛନ୍ତି।
ଭାଉଜଙ୍କର ଏଭଳି ବୟାନ ଶୁଣିବା ପରେ ଏହି ଘଟଣା ଭିତରେ ଅନେକ କିଛି ରହସ୍ୟ ଥିବା ଭଳି ଲାଗୁଛି। ପ୍ରକୃତରେ ଏ ପିଲାର ବାପା କିଏ? ଗ୍ୟାସ୍ ହେଇଛି ବୋଲି ପେଟ ଫୁଲିଥିବା ବେଳେ ଅଚାନକ କେମିତି ଜନ୍ମ ହେଲା ପିଲା? ବାପା ଝିଅ ଗୋଟିଏ ଘରେ ଏକାଠି ଖାଉଥିଲେ, ଗୋଟିଏ ଖଟରେ ବି ଶୋଉଥିଲେ, ପୁରା ମିଳିମିଶି ସବୁକିଛି କରୁଥିଲେ। ହେଲେ ବାପା ଝିଅଙ୍କର ଏଭଳି ମିଳାମିଶାକୁ କିଏ ବା କାହିଁକି ସନ୍ଦେହ କରିବ? ମାତ୍ର ନଣଦର ସ୍ୱାମୀ ସହିତ ସମ୍ପର୍କ ନଥିବା ବେଳେ ଘରକୁ ଆଉ କେହି ବି ଆସୁନାହାନ୍ତି କି ନଣଦ ବି କୁଆଡ଼େ ଯାଉନି। ତାହେଲେ ପ୍ରକୃତରେ ଏ ପିଲା କାହାର? ଭାଉଜ ବି ନିଜେ ଦ୍ୱନ୍ଦ୍ୱରେ ପଡ଼ିଯାଇଛନ୍ତି।
ଆପଣ ଯେତେବେଳେ ରହୁଥିଲେ, ସେ କୋଉଠି ଶୋଉଥିଲେ, କଣ କେମିତି ଖାଉଥିଲେ, କଣ କେମିତି ଚଳୁଥିଲେ, କଣ ଆପଣ ଭାବୁଥିଲେ?
ଗୋଟେ ଘରେ ତାଙ୍କର ଶୁଅନ୍ତି, ଗୋଟେ ଜାଗାରେ ତାଙ୍କ ଖିଆପିଆ କରନ୍ତି, ବସା ଉଠା କରନ୍ତି। ମୁଁ ଏଠି ସାର୍, ମୁଁ ଏତେ ସନ୍ଦେହ କରିପାରେ ନା। ବାପ ଝିଅ ସମ୍ପର୍କ, ସନ୍ଦେହ କ'ଣ କରିବି?
ଯଦି ଦେଖିବା, ଭାଉଜର ବାହାଘରକୁ 7 ବର୍ଷ ପୂରିଥିଲେ ମଧ୍ୟ ଶାଶୁ ଘରେ ସେ ଗୋଟେ ମାସ ବି ଶାନ୍ତିରେ ରହିପାରନ୍ତିନି। ନଣଦ ଆଉ ଶ୍ୱଶୁର ମିଶି ସବୁବେଳେ ବୋହୂକୁ ଅତ୍ୟାଚାର କରନ୍ତି, ଯାହାଫଳରେ ବୋହୂ ବାଧ୍ୟ ହୋଇ ବାପ ଘରକୁ ବାରମ୍ବାର ଚାଲିଯାଏ। ସେପଟେ ନଣଦ ନିଜ ଶାଶୁ ଘରେ ସମସ୍ତଙ୍କ ସହିତ ଝଗଡ଼ା କରି ବାପ ଘରେ ରହି ଆସୁଥିବା ବେଳେ ଘରେ କେହି ନଥିବାର ସୁଯୋଗ ନେଇ ନଣଦ ଆଉ ଶ୍ୱଶୁରଙ୍କ ଭିତରେ ଏମିତି କ'ଣ ହେଲା ଯେ ଯାହାର ପରିଣାମ ସ୍ୱରୂପ ନଣଦ କୋଳରେ ଖେଳୁଛି ଛୁଆ।
ଆଉ ମୋର ବାହାଘର ହେଲାଣି 7 ବର୍ଷ ହେଲାଣି।
ବାହାରେ କାହିଁ ରହୁଥିଲେ?
ସାର୍, ଶ୍ୱଶୁର ନଣନ୍ଦ ମୋତେ ସବୁବେଳେ ମାରନ୍ତି, ସୁଧାସୁଧି ପାଟିଗୋଳ କରନ୍ତି, ମୁଁ ଏଠୁ ପଳେଇଯାଏ।
ସେପଟେ ନଣଦ ଭାଉଜକୁ ଯେତେ ନିର୍ଯାତନା ଅତ୍ୟାଚାର ଦେଉ ପଛେ, ହେଲେ ଭାଉଜ ଏଠି ନଣଦର ଏମିତି ଅବସ୍ଥା ଦେଖି ଦୁଃଖରେ ଭାଙ୍ଗି ପଡ଼ିଛନ୍ତି। ଆଉ ନଣଦର ଅବସ୍ଥା ଏମିତି ଯିଏ କରିଛି ତାକୁ କଠୋରରୁ କଠୋର ଦଣ୍ଡ ଦେବା ସହିତ ତାକୁ ଜେଲକୁ ପଠାଇବା ପାଇଁ ଦାବି କରିଛନ୍ତି ଭାଉଜ।
ସାର୍, ଯିଏ ଦୋଷୀ କରିଛି ଆପଣ ତାଙ୍କୁ ଦଣ୍ଡ ଦିଅନ୍ତୁ, ତା ବାପାକୁ ଦଣ୍ଡ ଦିଅନ୍ତୁ, ଖୋଜିକି ତାକୁ ଥାନାରେ ପୁରାନ୍ତୁ।
ଦର୍ଶକ ବନ୍ଧୁ, ଗତକାଲି ଆମେ ଆପଣଙ୍କୁ ଏ ଖବର ଦେଖାଇଥିଲୁ।
ମୋ ସାଙ୍ଗେ ତାର କିଛି ସମ୍ପର୍କ ରହିଲା ନାହିଁ। ଛୁଆ କାହାର?
ଯେଉଁଥିରେ ସ୍ୱାମୀ ପାଖରେ ନଥାଇ ସ୍ତ୍ରୀ ଜନ୍ମ ଦେଇଥିଲା ଏକ ଶିଶୁପୁତ୍ରକୁ, ଯାହାକୁ ନେଇ ସ୍ୱାମୀ ଅଶୋକ ନାୟକ ଥାନାର ଦ୍ୱାରସ୍ଥ ହୋଇଥିଲେ। ବିବାହର 4 ବର୍ଷ ପରେ ସ୍ୱାମୀ ସ୍ତ୍ରୀଙ୍କ ଭିତରେ କୌଣସି ସମ୍ପର୍କ ନଥିବା ବେଳେ ସ୍ତ୍ରୀ ବାପ ଘରେ ରହୁଥିବା ବେଳେ ଅଚାନକ କେମିତି ଜନ୍ମ ହୋଇପଡ଼ିଲା ଶିଶୁପୁତ୍ର, ଯେଉଁ ଖବର ପାଇବା ପରେ ବିଚଳିତ ହୋଇପଡ଼ିଥିଲେ ସ୍ୱାମୀ, ଆଉ ଯାହାକୁ ନେଇ ଥାନାରେ ଲିଖିତ ଅଭିଯୋଗ କରିଥିଲେ।
ମୁଁ ଭାବୁଛି ଯେ ମୋ ସ୍ତ୍ରୀ ଯେତେବେଳେ ଆମ ଘରେ ନ ରହିଲା, ମୋ ସାଙ୍ଗେ ତାର କିଛି ସମ୍ପର୍କ ରହିଲା ନାହିଁ, ସେ ଛୁଆଟି କାହାର? ମୁଁ ଚାହୁଁଛି DNA report ବାହାର କରି ତାକୁ ସତ୍ୟାସତ୍ୟ ପ୍ରକୃତି ଜଣାନ୍ତୁ।
ତେବେ ପଟ୍ଟାମୁଣ୍ଡାଇ ଅଞ୍ଚଳରେ ଘଟିଥିବା ଏଭଳି ଅଭାବନୀୟ ଘଟଣା ସମସ୍ତଙ୍କୁ ସ୍ତବ୍ଧ କରିଛି। ଆଉ ଯଥାଶୀଘ୍ର ଏ ପିଲାର DNA test କରିବା ପାଇଁ ସ୍ୱାମୀ ଦାବି କରିଥିବା ବେଳେ ଆଉ ଏଭଳି ଏକ ସମ୍ବେଦନଶୀଳ ଖବର ପ୍ରକଟ ହେବା ପରେ କେନ୍ଦ୍ରାପଡ଼ା ଶିଶୁ ମଙ୍ଗଳ ଅଧିକାରୀ ମା ଓ ପିଲାଙ୍କୁ ନିଜ ଦାୟିତ୍ୱରେ ନେଇଛନ୍ତି। ଆଉ ଯେତେବେଳେ ପର୍ଯ୍ୟନ୍ତ ଏ ପିଲାର ପ୍ରକୃତ ବାପ କିଏ ଜଣା ନ ପଡ଼ିଛି, ସେ ନେଇ ତଦନ୍ତ ମଧ୍ୟ ଜୋରସୋରରେ ଚାଲିଛି। ପଟ୍ଟାମୁଣ୍ଡାଇରୁ ସୂର୍ଯ୍ୟନାରାୟଣ ଦାସଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।